ଦେଖାଉଛୁ ଗର୍ବ, କହୁଅଛି ତୋତେ, ମରିବା ପୂର୍ବରୁ ଥରେ ମାତ୍ର କର ଇଷ୍ଟ ଚିନ୍ତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ କହୁଅଛି ବୀର, ସେହି ଇଷ୍ଟଦେବ ଅଟନ୍ତି ବୀର ହନୁମାନ, ସେହି ଏ ପିଣ୍ଡର ପ୍ରତିମୁକ୍ତିଦାତା।
ରେ କୃଷ୍ଣ, ଆରେ କହୁଛି ମୁଁ ନାମ ହନୁମନ୍ତ ପବନ ସୁତ, କହୁଛି ମୁଁ ନାମ ହନୁମନ୍ତ ପବନ ସୁତ, କହୁଛି ଯେ ମତେ ହେଲୁ ମୋହ ଝାଡୁ ଜାତରେ ମୋହ ଝାଡୁ। ବିବାହ ହୋଇ ନାହିଁ ମତେ ବ୍ରହ୍ମଚାରୀ, ତୁହି ବିବାହ ହୋଇ ନାହିଁ ମତେ ବ୍ରହ୍ମଚାରୀ, ତୁତେ ମତେ କାତର ହେଲୁ ରେ ମୋ ହରି, ହେଲୁ ମୋ ହରି। ରେ ମରିବା ବେଳେ କହୁ ମିଥ୍ୟା କଥା, ମୁଇଁ ସେଇ ପବନ ନନ୍ଦନ ହନୁମାନ, ଆଜୀବନ ବ୍ରହ୍ମଚାରୀ ହୋଇ ରହିବା। କୁହ ସତ୍ୟ କରି କେବେ ତୁ ହୋଇଲୁ ପ୍ରସୂତ, ତୋତେ ହେଇଗଲା ନିତ୍ୟ ଜୀବନ।
ପିତା, ପ୍ରଣାମ ଚରଣେ। ପିତା, ଏବେ ଶୁଣନ୍ତୁ ମୋ ମୁଖରୁ।
କହୁଅଛି ପିତା ଏବେ ଶୁଣ ମୋ ବଚନ, ଲଙ୍କା ପୋଡ଼ି ବାହାରିଲା। ସାଗରକୁ ଲକ୍ଷ୍ମଣ ଆସିବାର ବେଳେ ଅଙ୍ଗକୁ ଖସି ପଡ଼ିଲା ଗଜରେ। ନୀଳ ପାହାଡ଼ ଗର୍ଭରେ ରହିଲି, ପଡ଼ିବ ସାଗର ଜାଲରେ ପଡ଼ିଲି।
ପିତା, ସ୍ୱର୍ଣ୍ଣ ଲଙ୍କା ଦଗ୍ଧ କରି ଫେରୁଥିଲେ, ସ୍ୱର୍ଣ୍ଣ ମାର୍ଗେ ଉତରାଦିଲ ମୁଖେ। ଆପଣଙ୍କ ଦେହ ଶମ୍ଭୁ ଏକ ଝାଳ ବିନ୍ଦୁ ପଡ଼ନ୍ତେ ଜଳେ, ତାହା ଏକ ମୀନ ଖେପିଲା ଗର୍ବ। କିଛି ଦିନ ପରେ ସେ ମୀନ ପଡ଼ିଲା ଧୀବର ଜାଲରେ।
ଜୀବନ ଦେଇ ସେ ମୀନ ରାଜନକୁ ଦେଲା,
ମାଛକୁ ନେଇଦେଲେ ପାତାଳପୁରୀ ରାଜନକୁ। ସେ ରାଜନ ପଠାଇଲେ ରନ୍ଧନ ନିମନ୍ତେ। ସେ ମାଛକୁ କାଟନ୍ତେ ଗର୍ଭେ ଥାଇ ମୁଁ କହିଲି ଭାଷା। କିଛି କ୍ଷଣକ ମଧ୍ୟରେ ଗର୍ଭ ମଧ୍ୟରୁ ବାହାରିଲି ମୁହିଁ। ତାହା ଦେଖି ପାତାଳପୁରୀ ରାଜନ ନାମ ଦେଲେ ମକରଧ୍ୱଜ।
ହନୁମାନ ଯାହା କହିଲା ମକରଧ୍ୱଜ, ଏହା ଅଟେ ସତ୍ୟ। ତେଣୁ ସନ୍ଦେହ ନ କରି ନିଅ ତାକୁ କୋଳକୁ। ଏ ଦେବୀ ବାଣୀ ଶୁଣି ହନୁ ଦେଲା ଚୁମ୍ବନ, ସେ ଦେଲା ଚୁମ୍ବନ। ଦେବୀ ବାଣୀ ଶୁଣି ହନୁ ଦେଲା ଚୁମ୍ବନ, ସେ ଦେଲା ଚୁମ୍ବନ। ଧୀରେ ପଚାରଇ ଲକ୍ଷ୍ମଣ ବୀର ସୁରରେ, ଗଲେ ସବୁ ବହୁ। ପୁତ୍ର ମକରଧ୍ୱଜ, ଜଗିଚୁନି ଗଡ଼ଦ୍ୱାର ତୁହି। ଗତେ ରାତ୍ରେ ଆଣିଅଛି ରାମ ଲକ୍ଷ୍ମଣକୁ ପାତାଳ ନୃପତି। କେଉଁଠାରେ ରଖିଅଛି କୁହ ମୋ ଅଗ୍ରଜେ।
ପିତା, ଗତ ରାତିରେ ଆଣିଅଛି ସେ ମହୀରାବଣ, କିନ୍ତୁ କେଉଁ ସ୍ଥାନେ ରଖିଅଛି ନ ଜାଣଇ ମୁହିଁ।
ତେବେ ଯାଉଅଛି ପୁତ୍ର, ରହିଥା ନିର୍ଭୟରେ ତୁଇ। ପ୍ରଭୁଙ୍କୁ ମୁଁ କରିଣ ସାକ୍ଷାତ, ଆସିବି ମୁଁ ଫେରି।
ପ୍ରଣାମ ଚରଣେ ପିତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ପୁତ୍ର ଠାରୁ ଶୁଣି ହନୁ ଗଲା ଗମନ, ଧୀରେ ଧୀରେ ତହୁଁ ସେହି କଲା ଗମନ।